କୋଣାର୍କ ଗଣନାଟ୍ୟର ପ୍ରଥମ ନାଟକ ଫାଇନାଲ ରିହର୍ସାଲର ଅବସରରେ ଆପଣମାନେ କୋଣାର୍କ ଗଣନାଟ୍ୟ କଳାକାରମାନଙ୍କ ମଞ୍ଚ ଉପରେ ଦେଖିପାରୁଛନ୍ତି କିଭଳି ଖୁସିର ଲହରୀ ଖେଳିଯାଉଛି ସେମାନଙ୍କ ମନରେ।
ଆଜି ଆମର ଫାଇନାଲ ନାଟକ ରିହର୍ସାଲ।
ଆମକୁ ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ।
ଆମର ନାଟକ, ନୂଆ ନାଟକ ଫାଇନାଲ ହେଉଛି, ତେଣୁ ଆପଣମାନେ ଆଶୀର୍ବାଦ କରନ୍ତୁ, ଆମର ନାଟକ ଯେମିତି ଭଲ ହଉ, ଆପଣମାନେ ଯେମିତି ଭଲ ପାଆନ୍ତୁ। ଆଉ 2 ବର୍ଷ ପରେ ଆମେ ପୁଣି ଫେରିଛୁ। ଆଉ କରୋନା ନ ଆସୁ, ଆମକୁ ଦୁଃଖ ନ ଦଉ, ବାସ୍।
ଏମିତି ଠାକୁରଙ୍କୁ ଡାକନ୍ତୁ, ଏମିତି ଆମ କଳା ସଂସ୍ଥା ଚାଲିଥାଉ, ଆପଣମାନେ ଏମିତି ଆମକୁ ଭଲ ପାଇଥାନ୍ତୁ, ଏମିତି ଦେଖୁଥାନ୍ତୁ ଆମକୁ, ଆଉ ଯେମିତି କରୋନା ନ ହଉ।
ସବୁବେଳେ ଆମକୁ ଏମିତି ପାଇବା ଦିଅନ୍ତୁ।
ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଆଜି ଆମର ଫାଇନାଲ୍ ନାଟକ। ନାଟକଟା ଯେମିତି ଭଲରେ ଭଲରେ ଆମର ହେଇଯାଉ। ଆପଣମାନଙ୍କର ଆଶୀର୍ବାଦ ଥିଲେ ଆମ ନାଟକ ବହୁତ ଭଲ ହେବ। ଆପଣମାନେ ବି ଆମ ମଥା ଉପରେ ହାତ ରଖନ୍ତୁ, ଘଣ୍ଟ ଘୋଡ଼େଇ ମା ତାରିଣୀ ରଖନ୍ତୁ, ଆମ ନାଟକ ଭଲରେ ଭଲରେ ଯାଉ। ଏତିକି।
ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି 2 ବର୍ଷ ପରେ କୋଣାର୍କ ଗଣନାଟ୍ୟ ଆଗେଇ ଚାଲିଛି। ଆଜି ହେଉଛି ପ୍ରଥମ ନାଟକର ଫାଇନାଲ ବିଜିଏମ୍। ନାଟକ କିଏ ପୋଛିଦେବ ଆଖିର ଲୁହ। ନାଟକଟି ବହୁତ ସୁନ୍ଦର ହେଇଛି, ଆପଣମାନେ ଦେଖନ୍ତୁ। ନିର୍ଦ୍ଦେଶନା ଗୁରୁପ୍ରସାଦ ମିଶ୍ର, ଲେଖକ ହେଉଛନ୍ତି ଡକ୍ଟର ଦୀପକ ଜେନା। ଆପଣମାନେ ସମସ୍ତେ ଦେଖନ୍ତୁ, ନାଟକ ବହୁତ ଭଲ ହେଇଛି। ଆପଣମାନେ ଦେଖନ୍ତୁ, ଦେଖିବା ସହିତ ଆମମାନଙ୍କୁ ଉତ୍ସାହିତ କରନ୍ତୁ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।
ଜୟ ଜଗନ୍ନାଥ, ନମସ୍କାର ଦର୍ଶକ ବନ୍ଧୁ। ଆଜି କୋଣାର୍କ ଗଣନାଟ୍ୟର ଫାଷ୍ଟ ନାଟକ କିଏ ପୋଛିଦେବ ଆଖିର ଲୁହର ଫାଇନାଲ ରିହର୍ସାଲ। ଆପଣମାନଙ୍କର ଆଶୀର୍ବାଦ କାମନା କରୁଛୁ। କୋଣାର୍କ ଗଣନାଟ୍ୟର ନାଟକ ଯେମିତି ସଫଳତାର ଶୀର୍ଷ ସ୍ଥାନରେ ପହଞ୍ଚୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ନମସ୍କାର। କି ଭଲ ପାଇବା ଆପଣମାନେ ଦେଇଥାନ୍ତୁ। ଆଜି ଏ ନାଟକ ଓପେନିଂ ହେଉଛି କିଏ ପୋଛିଦେବ ଆଖି ଲୁହ। ଆପଣମାନଙ୍କ ଆଶୀର୍ବାଦ ଚାଲୁ। ଜୟ ଜଗନ୍ନାଥ।
ଆମକୁ ଭଲ ପାଆନ୍ତୁ, ଆମର ନାଟକ ଦେଖନ୍ତୁ ଏବଂ ଉପଭୋଗ କରନ୍ତୁ। ଓଡ଼ିଶାର ଘରେ ଘରେ କୋଣାର୍କ ଗଣନାଟ୍ୟର ନାଁ ପ୍ରଚାର ହେଉ।
ଆଜ୍ଞା ନମସ୍କାର। ଆଜ୍ଞା, ଆମ ନାଟକ ଏ ବର୍ଷ ଏକ ନମ୍ବର ହେଇଛି। ଦେଢ଼ ବର୍ଷ ପରେ ପୁଣି ବାହାରୁଛୁ। ଆପଣମାନେ କେମିତି ଆସିଲେ ଦେଖାହେବା। ବଢ଼ିଆ ହେଇଛି ନାଟକ।
ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମର ଫାଇନାଲ ରିହର୍ସାଲ। ଆପଣମାନେ ଆଶୀର୍ବାଦ କରନ୍ତୁ, ଆମ ନାଟକ ଯେମିତି ସଫଳ ହେବ। ଜୟ ଜଗନ୍ନାଥ।
ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର। କୋଣାର୍କ ଗଣନାଟ୍ୟର ନାଟକ ଆଜି କିଏ ପୋଛିଦେବ ଆଖିର ଲୁହ ନାଟକ ଆଜି ପ୍ରଥମ ଥର ପାଇଁ ଓପନିଂ ହେବାକୁ ଯାଉଛି ବା ମଞ୍ଚସ୍ଥ ହେବାକୁ ଯାଉଛି। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଏତିକି ଅନୁରୋଧ କରିବି ଯେ ନାଟକଟିକୁ ଆପଣମାନେ ଦେଖିବେ ଏବଂ ସାଫଲ୍ୟମଣ୍ଡିତ କରାଇବା ହେବେ। ତାର ଫଳାଫଳ ଆପଣମାନଙ୍କ ହାତରେ। ନୂଆ ଛୁଆଟା ଦୁନିଆକୁ ବାହାରୁଛି ଯେତେବେଳେ, ଭଲ ହେବ କି ମନ୍ଦ ହେବ ଆପଣମାନଙ୍କ ହାତରେ ନିର୍ଭର କରୁଛି ତାର ଫଳାଫଳ। ତେଣୁ ଆପଣମାନେ ଦେଖନ୍ତୁ, ଖୁସି ହୁଅନ୍ତୁ, ଆମକୁ ବି ଖୁସି କରନ୍ତୁ। ରହିଲି, ନମସ୍କାର।
ହାଏ, ନମସ୍କାର ଦର୍ଶକମାନଙ୍କୁ ମୋର ନମସ୍କାର। ଏ ନାଟକଟି ବହୁତ ଦମଦାର ହେଇଛି। ନାଟକର ଆମର ଦୀପକ ଜେନା ୱିଥ୍ ଆମର ଡିରେକ୍ସନ୍ ଗୁରୁ ମିଶ୍ର। ନାଟକଟି ବହୁତ, ନାଟକ ନାଁ ହେଉଛି କିଏ ପୋଛିଦେବ ଆଖିର ଲୁହ। ବହୁତ ଦମଦାର ନାଟକ, ଆପଣ ଦେଖିବେ, ମତାମତ ଆମକୁ ଜଣେଇବେ।
ମୋର ବ୍ୟକ୍ତିଗତ ମତାମତ, ଯେଉଁ ଆଗରୁ ଏଇ ଡାଇରେକ୍ଟର, ଏଇ ରାଇଟର ଯେଉଁ ନାଟକ ଦେଇଥିଲେ ଆଖି ଅବୁଜାକୁ ଲୁହ ବୁଜା, ସେଇ ଡାଇରେକ୍ଟର ସେଇ ରାଇଟର ପୁଣି କିଏ ପୋଛି ଦେବ ଆଖିର ଲୁହ। ମୋର ଯାତ୍ରା ଅନୁଭୂତି ଭିତରେ ଏଇ ନାଟକ ଯାହା ହେଇଛି, ଗୋଟେ ଲେଖା ପେଣ୍ଡାଲରେ ମାନେ 3-4 ଏଥିରୁ ଅଧିକା ହେବ। ସରକାରଙ୍କ ନିୟମ ମାନି ଆମେ ଚଳିବାକୁ ପଡ଼ିବ। ଆଉ ସରକାର ଯେଉଁ କହୁଛନ୍ତି ମାନେ ଅଧା ଦର୍ଶକରେ ଯାତ୍ରା କରିବ, ଅଧା ଦର୍ଶକରେ ଯାତ୍ରା କଲେ କେତେ ପଇସା ହେବ? କମିଟି ଆମକୁ କେତେ ପଇସା ଦେବ? କଳାକାରମାନଙ୍କର ଯେଉଁ ପରିସ୍ଥିତି, ଦେଢ଼ ବର୍ଷ 2 ବର୍ଷ ହେଲା ରହିଲେଣି, ସେମାନଙ୍କ ମାନସିକ ଅବସ୍ଥା ଯାହା, ମାଲିକ ଏତେ ଗୁଡ଼ିଏ ପଇସା ଇନଭେଷ୍ଟ କରି ତାଙ୍କ ମାନସିକ ଅବସ୍ଥା, ଆମେ ତ କଳାକାର ଆଉ ମାଲିକକୁ ନେଇ ପରିଚାଳନା କରିବା କଥା।
କୋଣାର୍କ ଗଣନାଟ୍ୟ ଫାଇନାଲ ଆଖଡ଼ା ଆଜି ବହୁତ ଖୁସି ଆମେ। ଭଗବାନ କରନ୍ତୁ କୋଭିଡ଼ ପରିସ୍ଥିତି ନେଇକି ପରିବର୍ତ୍ତନ ହେଇଯାଉ, ପାର୍ଟି ଭଲରେ ଚାଲୁ, ସମସ୍ତେ କଳାକାର ସବୁ ଭଲରେ ଚଳନ୍ତୁ, ଆମେ ବି ଖୁସିରେ ଚଳୁ। ଆମ ବାବୁ ଭାରତ ବାପୁ ବାବୁ ବହୁତ ଭଲ ଲୋକ, ଭଗବାନ କରନ୍ତୁ ସେ ଆମ ଉପରେ ଆଶୀର୍ବାଦ ସବୁବେଳେ ଥାଉ। ଏର ନାଟକ ଆଜ୍ଞା ବହୁତ ବଢ଼ିଆ ହେଇଛି, ସାରା ଓଡ଼ିଶାର ଚାଞ୍ଚଲ୍ୟ ସୃଷ୍ଟି କରୁଛି ଏ ନାଟକ। ନାଁ ବି ଯେମିତି, କାମ ବି ସେମିତି, ଗୁରୁ ସାରଙ୍କର ବହୁତ ବଢ଼ିଆ ନାଟକ। କଳାକାର ତ ସମସ୍ତେ ବହୁତ ଖୁସି, ସମସ୍ତେ ଭଲ ଭଲ କାମ ପାଇଛନ୍ତି। ତାପରେ ମ୍ୟାନେଜମେଣ୍ଟ ନେଇକି ଆମେ ତ ବହୁତ ଖୁସି ବି, ବହୁତ ବଢ଼ିଆ। ଆମର 30 ତାରିଖ, ଡିସେମ୍ବର 30ରେ ଆମେ ଭାବିଛୁ ଓପନିଂ କରିବା ପାଇଁ। ଦେଖାଯାଉ, ଭଗବାନ କରନ୍ତୁ 30 ତାରିଖରେ ଆମର ଓପନିଂ ହଉ। କୋଭିଡ଼ ନିୟମ ମାନି ଚଳନ୍ତୁ ସମସ୍ତେ, ଯାତ୍ରା ଦେଖନ୍ତୁ, ନାଟକକୁ ଉପଭୋଗ କରନ୍ତୁ, ଦେଖିବେ ଭଗବାନଙ୍କୁ ଡାକନ୍ତୁ, ସମସ୍ତେ ପରିବର୍ତ୍ତନ ହେଇଯିବ। ସବୁ କୋଭିଡ଼ ନିୟମକୁ ମାନିକି ଆପଣ ଚାଲନ୍ତୁ, ଭଗବାନ କରନ୍ତୁ ସବୁ ସବୁ ଭଲରେ ଚଳନ୍ତୁ।
ବହୁତ ଭଲ ଲାଗୁଛି। ବହୁତ ଦୀର୍ଘ ଦିନ ବନ୍ଦ ପରେ, ଏଇ କୋଭିଡ଼ କଟକଣା ପାଇଁ ବନ୍ଦ ପରେ, ଏ ଯେଉଁ ମାଲିକମାନଙ୍କର, ପ୍ରଯୋଜକମାନଙ୍କର ଇଏରେ ଏବଂ ଆମମାନଙ୍କ ବହୁତ ବାବୁଙ୍କୁ କନଭିନ୍ସ କରେଇକି ରିହର୍ସାଲଟା ଆରମ୍ଭ କରିଛୁ। କିନ୍ତୁ ଭବିଷ୍ୟତରେ କ'ଣ ହେବ, କ'ଣ ଆସୁଛି ଗାଇଡ଼ଲାଇନ୍, 30 ତାରିଖରେ ପାର୍ଟି ବାହାର କରିବୁ ବୋଲି ଆମେ ଫାଇନାଲ୍ କରିଛୁ ଆମ ପ୍ରଯୋଜକଙ୍କ ସାଙ୍ଗରେ ସହିତ। କିନ୍ତୁ କ'ଣ କେତେ ଦୂର ଗଭର୍ଣ୍ଣମେଣ୍ଟ ଆମକୁ ଇଏ କରୁଛନ୍ତି, ସେଇଟା ଆମେ ଅପେକ୍ଷା କରିଛୁ। ମୋର ପ୍ରଥମ ନାଟକ ଆଜି ଯେଉଁଟା ଫାଇନାଲ୍ ହେଉଛି, ସେଇଟା ହେଉଛି କିଏ ପୋଛିଦେବ ଆଖିର ଲୁହ। ନାଟ୍ୟକାର ହେଉଛି ଡକ୍ଟର ଦୀପକ ଜେନା, ଡାଇରେକ୍ଟର ହେଉଛନ୍ତି ଗୁରୁପ୍ରସାଦ ମିଶ୍ର।
କହୁଛି ଆଜ୍ଞା, କଣ କହିଲେ? ତମ ବାକ୍ସ ଚାବି ଫିଟୁନି।